ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୁରାଣ କାହାଣୀର ପ୍ରଥମ ଭାଗରେ ଆମେ ଦେଖିଥିଲେ ମା ମହାଲକ୍ଷ୍ମୀ ଶ୍ରୀୟା ଘରକୁ ବୁଲି ଯାଇଥିବାରୁ ପ୍ରଭୁ ଶ୍ରୀଜଗନ୍ନାଥ ଓ ବଳଭଦ୍ର ତାଙ୍କୁ ଦେଉଳ ଭିତରେ ପ୍ରବେଶ କରେଇ ଦେଲେ ନାହିଁ, ତାଙ୍କୁ ଚାଲିଯିବାକୁ କହିଲେ। ମା ଲକ୍ଷ୍ମୀ ଦୁଇ ଭାଇଙ୍କୁ ଅଭିଶାପ ଦେଇ ମନ ଦୁଃଖରେ ଚାଲି ଆସିଲେ। ତାପରେ କ'ଣ ହେଲା ଏହି ଭାଗରେ ଆମେ ଜାଣିବା। ମା ଲକ୍ଷ୍ମୀ ରାଗ ଓ ଦୁଃଖରେ ଆସି ପହଞ୍ଚିଗଲେ ସମୁଦ୍ର କୂଳରେ। ସଙ୍ଗେ ସଙ୍ଗେ ସେ ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ମା ସ୍ମରଣ କରିବା ମାତ୍ରେ ଆସି ପହଞ୍ଚିଗଲେ ବିଶ୍ୱକର୍ମା। ବିଶ୍ୱକର୍ମା କହିଲେ, ପ୍ରଣାମ ମାତା, ଆଦେଶ ଦିଅନ୍ତୁ। ମାତା କହିଲେ, ମୋତେ ମୋ ସ୍ୱାମୀ ଓ ଦେଢ଼ଶୁର ମନ୍ଦିରରୁ ବାହାର କରିଦେଇଛନ୍ତି। ରହିବାକୁ ମୋ ପାଇଁ ଘର ନାହିଁ। ମୋ ପାଇଁ ଛୋଟ କୁଡ଼ିଆଟିଏ କରିଦିଅ। ମାତାଙ୍କଠାରୁ ଏପରି କଥା ଶୁଣି ବିଶ୍ୱକର୍ମା କହିଲେ, ଇଏ କ'ଣ କହୁଛନ୍ତି ମାତା? ଜଗତର ମାତା ଆପଣ ଛୋଟ କୁଡ଼ିଆରେ ରହିବେ? ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ପାଇଁ ପ୍ରାସାଦ ନିର୍ମାଣ କରିଦେଉଛି। ମୁହୂର୍ତ୍ତକ ଭିତରେ ବିଶ୍ୱକର୍ମା ଏକ ସୁନ୍ଦର ପ୍ରାସାଦ ନିର୍ମାଣ କରିଦେଲେ। ସୁନାର କାନ୍ଥ, ବିଭିନ୍ନ ରତ୍ନଖଞ୍ଜିତ ଖମ୍ବ, ଦେଖିଲେ ଆଖିକୁ ଆଶ୍ଚର୍ଯ୍ୟ ହେବ ବା ଲାଗିବ। ମା ଲକ୍ଷ୍ମୀ ଏପରି ଏକ ସୁନ୍ଦର ପ୍ରାସାଦ ଟିଏ ନିର୍ମାଣ କରିଦେଇଥିବାରୁ ବିଶ୍ୱକର୍ମାଙ୍କୁ ଧନ୍ୟବାଦ ଦେଲେ। ବିଶ୍ୱକର୍ମା ମାଙ୍କୁ ପ୍ରଣାମ କରି ସ୍ୱର୍ଗକୁ ଫେରିଗଲେ। ତାପରେ ମା ଲକ୍ଷ୍ମୀ କ'ଣ କଲେ ନା ଅଷ୍ଟବେତାଳକୁ ସ୍ମରଣ କଲେ। ସ୍ମରଣ କରିବା ମାତ୍ରେ ଆସି ପହଞ୍ଚିଗଲେ ଅଷ୍ଟବେତାଳ। ମା ଆଦେଶ ଦେଲେ, ବେତାଳଗଣ, ଯଥାଶୀଘ୍ର ଯାଇ ମନ୍ଦିରର ରୋଷଘର ନଷ୍ଟ ଭ୍ରଷ୍ଟ କରିଦିଅ, ଆଉ ଭଣ୍ଡାର ଘରେ ଯାହା ଅଛି ସବୁ ବୋହି ଆଣ। ତାପରେ ବେତାଳଗଣ କହିଲେ, ମା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ହେଲେ ଆମକୁ ଭୟ ଲାଗୁଛି ମା, ମହାପ୍ରଭୁ ଆମକୁ ଦେଖିଲେ ଆମର ପ୍ରାଣ ରହିବଟି? ଏକଥା ଶୁଣି ମା ଲକ୍ଷ୍ମୀ ଚିନ୍ତା କଲେ, ସତ କଥା। ତେଣୁ ସେ ସଙ୍ଗେ ସଙ୍ଗେ ନିଦ୍ରା ଦେବୀଙ୍କୁ ସ୍ମରଣ କଲେ। ଆସି ପହଞ୍ଚିଲେ ନିଦ୍ରା ଦେବୀ। ମା ତାଙ୍କୁ ଆଦେଶ ଦେଲେ, ହେ ନିଦ୍ରା ଦେବୀ, ତୁମେ ମୋର ଆଦେଶ ସଙ୍ଗେ ସଙ୍ଗେ ପାଳନ କର। ଏହି ମୁହୂର୍ତ୍ତରେ ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଏବଂ ସେଠାରେ ଥିବା ସମସ୍ତ ସେବକଙ୍କ ଆଖିରେ ବାସ କର। କାଲି ପ୍ରଭାତ ଯାଏଁ ଯେପରି କାହାରି ନିଦ୍ରା ନ ଭାଙ୍ଗେ। ତାପରେ ନିଦ୍ରା ଦେବୀ ଯଥା ଆଜ୍ଞା ମାତା କହି ସେଠାରୁ ଚାଲିଗଲେ ଶ୍ରୀମନ୍ଦିରକୁ। ନିଦ୍ରା ଦେବୀ ଶ୍ରୀମନ୍ଦିରରେ ତାଙ୍କର ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସମସ୍ତ ସେବକ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ତାପରେ ଅଷ୍ଟବେତାଳ ପ୍ରଥମେ ରୋଷେଇ ଘରେ ପହଞ୍ଚି ଯେତେ କୁଡ଼ିଆ ଥିଲା ସବୁ ନଷ୍ଟ କରିଦେଲେ, ଚୁଲି ଭାଙ୍ଗିଦେଲେ। ସେମାନଙ୍କ ଭିତରୁ ଜଣେ ବେତାଳ କହିଲା, ବହୁତ ମଜା ଲାଗୁଛି। ବହୁତ ଦିନ ହେଲା ବସି ବସି ହାତ ଗୋଡ଼ ଅକାମୀ ହେଲା ଭଳି ଲାଗୁଥିଲା। ଏହା ଶୁଣିବା ପରେ ଆଉ ଜଣେ ବେତାଳ କହିଲା, ଏଥର ଚାଲ ଭାଇ, ଭଣ୍ଡାର ଘରକୁ ଯିବା। ତାର କଥା ଶୁଣି ସମସ୍ତ ବେତାଳ କହିଲେ, ହଁ ହଁ, ଚାଲ ଚାଲ। ତାପରେ ବେତାଳମାନେ ଯାଇ ପହଞ୍ଚିଗଲେ ଭଣ୍ଡାର ଘରେ। ଯେତେ ଧନ ରତ୍ନ ଥିଲା ସବୁ ମୁଣ୍ଡରେ ବୋହି ଆଣିଲେ। ପହଞ୍ଚିଲେ ମା ଲକ୍ଷ୍ମୀଙ୍କ ପାଖରେ। ମା ଲକ୍ଷ୍ମୀ ବେତାଳଙ୍କ କାର୍ଯ୍ୟ ଦେଖି ଖୁସି ହୋଇଗଲେ। ହେଲେ ଦେଖିଲେ ଗୋଟିଏ ଜିନିଷ ସେମାନେ ଆଣିନାହାନ୍ତି। ମା କହିଲେ, ଅଷ୍ଟବେତାଳ, ଗୋଟିଏ ଜିନିଷ ତମେମାନେ ଛାଡ଼ି ଆସିଲ ଯେ। ଏହି କଥା ଶୁଣି ବେତାଳମାନଙ୍କ ମଧ୍ୟରୁ ଜଣେ କହିଲା, କ'ଣ ମା? ମା କହିଲେ, ରତ୍ନ ପଲଙ୍କ। ଅନ୍ୟ ଜଣେ ବେତାଳ କହିଲେ, ମା, ପ୍ରଭୁମାନେ ସେଥିରେ ପହୁଡ଼ ଯାଇଛନ୍ତି। ତାପରେ ମା କହିଲେ, ମୁଁ କିଛି ଜାଣିନି, ଯଥାଶୀଘ୍ର ଯାଇ ସେ ରତ୍ନ ପଲଙ୍କ ନେଇ ଆସ। ତାପରେ ବେତାଳମାନେ ମାଙ୍କଠାରୁ ଆଜ୍ଞା ପାଇ ସେଠାରୁ ଚାଲିଗଲେ। ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲେ ଶ୍ରୀମନ୍ଦିରରେ। ଦେଖିଲେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ରତ୍ନ ପଲଙ୍କରେ ଗଭୀର ନିଦ୍ରାରେ ଶୋଇଛନ୍ତି। ବେତାଳମାନେ ଗୋଟିଏ ସାଧାରଣ ଖଟିଆରେ ଦୁହିଁଙ୍କୁ ଶୁଆଇଦେଲେ। ତାପରେ ସେ ରତ୍ନ ପଲଙ୍କ ଆଉ ପ୍ରଭୁଙ୍କ ଦେହରେ ଯାହା ଅଳଙ୍କାର ଥିଲା ସବୁ ଖୋଲି ଆଣି କ୍ଷଣକରେ ଆସି ପହଞ୍ଚିଗଲେ ମାଙ୍କ ପାଖରେ। ମା ସେସବୁକୁ ଦେଖି ମନେ ମନେ ଖୁବ୍ ହସିଲେ। ତାପରେ ଅଷ୍ଟବେତାଳକୁ ମା କହିଲେ, ଯାଅ ଅଷ୍ଟବେତାଳ, ତୁମର କାର୍ଯ୍ୟ ଏବେ ସରିଯାଇଛି। ଅଷ୍ଟବେତାଳ ଖୁସି ହୋଇ ମାଙ୍କୁ ପ୍ରଣାମ ଜଣାଇ ସେଠାରୁ ଚାଲିଗଲେ। ରାତି ପାହି ସକାଳ ହେଲା। ଦିନ ଘଡ଼ିକରେ ନିଦ ଭାଙ୍ଗିଲା ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କର। ଦୁହେଁ ଦେଖିଲେ ସକାଳ ହେଇଗଲାଣି। ତଳକୁ ଚାହିଁଲା ବେଳକୁ ସେମାନେ ଖଟିଆରେ ଶୋଇଛନ୍ତି। ତାପରେ ବଳଭଦ୍ର କହିଲେ, ଆରେ ଜଗା, ଇଏ କ'ଣ? ଆମ ରତ୍ନ ପଲଙ୍କ କୁଆଡ଼େ ଗଲା? ଆଉ ଆମ ଦେହରେ ଅଙ୍ଗ ବସନ ବି କିଛି ନାହିଁ। କାଲି ରାତିରେ କୋଉ ଚୋର ଆସିଥିଲା କି? ତାପରେ ପ୍ରଭୁ ଶ୍ରୀଜଗନ୍ନାଥ କହିଲେ, ମୁଁ ତ କିଛି ଜାଣିନି ଭାଇ। ଏତେ ନିଦ ଯେ କାଲି ରାତିରେ ଥରେ ବି ନିଦ ଭାଙ୍ଗିନି। ଦୁଇ ଭାଇ ଦେଖିଲେ ମନ୍ଦିର ପୂରା ଶୂନଶାନ ଲାଗୁଛି। କାଉ କୋଇଲିର ଶବ୍ଦ ନାହିଁ, ମଣିଷଙ୍କ କଥା ତ ଦୂର। ତାପରେ ବଳଦେବ କହିଲେ, ଆରେ ଜଗା, ଖୁଣ୍ଟିଆ ଡାକ ବି ଶୁଭୁନି। ପହୁଡ଼ ଭାଙ୍ଗିବା ବେଳ ବି ଗଲାଣି। ମଙ୍ଗଳ ଆଳତି, ମଇଲମ ଅବକାଶ କେବେ ହବ? ପ୍ରଭୁ ଶ୍ରୀଜଗନ୍ନାଥ କହିଲେ, ଭାଇ ଚାଲ ବାହାରକୁ ଯିବା, ଦେଖିବା ପ୍ରକୃତରେ କ'ଣ ହୋଇଛି। ଦୁଇ ଭାଇ ମନ୍ଦିର ବାହାରକୁ ଆସି ଦେଖନ୍ତି କେହି କୁଆଡ଼େ ନାହାନ୍ତି। ଯେଉଁ ଦେଉଳ ଭୋର ସମୟରୁ ଗହଳି ଚହଳିରେ ଫାଟିପଡ଼େ, ସେଠି ଜଣେ ବି ଭକ୍ତ କି ସେବକ ନାହାନ୍ତି। ଦୁହେଁ ଭୀଷଣ ଆଲୋଚନା କଲେ, କଥା କ'ଣ? କ'ଣ ହୋଇଛି ଆଜି? ତାପରେ ପ୍ରଭୁ ଶ୍ରୀଜଗନ୍ନାଥ କହିଲେ, ଭାଇ ମୋତେ ଲାଗୁଛି ଆମର ଦୁର୍ଦ୍ଦଶା ଆସିଗଲା। ଲକ୍ଷ୍ମୀ ଚାଲିଯିବାରୁ ବୋଧେ ଆଉ। ଏହା ଶୁଣି ବଳଦେବ କହିଲେ, ଚୁପ୍, ତୁ ସେଇ ସ୍ତ୍ରୀକୁ ମୁଣ୍ଡେଇକି ଧରିଥା। ଆରେ ସିଏ ଚାଲିଗଲେ କ'ଣ ହେଲା, ଅନ୍ୟ ସମସ୍ତେ କ'ଣ ଚାଲିଯିବେ? ଅପେକ୍ଷା କର, କୌଣସି କାରଣରୁ ବିଳମ୍ବ ହଉଛି, ସମସ୍ତେ ଆସିଯିବେ। ଦୁହେଁ ଯାଇ ପହଞ୍ଚିଲେ ରୋଷଘରେ। ଦେଖିଲେ ଖାଇବା ପାଇଁ ଗୋଟିଏ ହେଲେ ଅନ୍ନ ନାହିଁ। ହାଣ୍ଡି ଚୁଲି ସବୁ ଭଙ୍ଗା ହୋଇଛି। ପାଣି ଖୋଜିବାରୁ ପାଣି ଟୋପେ ବି ମିଳିଲା ନାହିଁ। ଭୋକ ଶୋଷରେ ଦୁହେଁ ଆଉଟୁ ପାଉଟୁ ହେଉଛନ୍ତି। ତାପରେ ପ୍ରଭୁ ଶ୍ରୀଜଗନ୍ନାଥ କହିଲେ, ଭାଇ ଏବେ କ'ଣ କରିବା? ଏହାପରେ ବଳଦେବ କହିଲେ, ମନ୍ଦିରରେ ସିନା କିଛି ମିଳୁନି, ବାହାରେ ଯାଇ ଖାଇବା। ଚାଲ ମନ୍ଦିର ବାହାରକୁ ଯିବା। ଏବେ ଦୁଇ ଭାଇ ମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ପାଦ ରଖିଲେ। ସେପଟେ ମା ଲକ୍ଷ୍ମୀ ମା ସରସ୍ୱତୀଙ୍କୁ ସ୍ମରଣ କରି ଆଦେଶ ଦେଲେ, ତୁମେ ଯାଇ ସମସ୍ତଙ୍କ କଣ୍ଠରେ ବାସ କର। କେହି ଯେମିତି ଦୁଇ ପ୍ରଭୁଙ୍କୁ କିଛି ବି ଖାଇବାକୁ ନ ଦିଅନ୍ତୁ। ଏ ଆଦେଶ ପାଇ ମା ସରସ୍ୱତୀ ତାଙ୍କ କାମରେ ଲାଗିଗଲେ। ତାପରେ କ'ଣ ହେଲା ଆମେ ଜାଣିବା ଏ କାହାଣୀର ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ରହୁଛି, ଜୟ ମା ଲକ୍ଷ୍ମୀ।